ସତରେ କ'ଣ ଅଛନ୍ତି ଏଲିୟନ, ନା ସିନେମାରେ ଦେଖାଯାଉଥିବା ପରି ଏହା ଆମ କଳ୍ପନା? ଯଦି ଅଛନ୍ତି, ତାହେଲେ କୋଉଠି ଅଛନ୍ତି? କେମିତି ତାଙ୍କର ଜୀବନଶୈଳୀ? ସେମାନେ ଦେଖିବାକୁ କେମିତି? ଏଲିୟନ ବିଷୟରେ ଶୁଣିଲେ ସମସ୍ତଙ୍କ ମନରେ ଉତ୍ସାହ ବଢ଼ିଯାଏ ଜାଣିବାକୁ। ସତରେ କ'ଣ ଅଲଗା କେଉଁ ଗ୍ରହରେ ବସବାସ କରୁଛନ୍ତି ଏଲିୟନ? କ'ଣ ପୃଥିବୀ ପରି ଅଲଗା କେଉଁ ଗ୍ରହରେ ଜୀବନ ସମ୍ଭବ? ଯଦି ସମ୍ଭବ, ତେବେ କ'ଣ ଏଲିୟନ ଥିବା କଥା ସତ? ପୂର୍ବରୁ ଅନେକ ଥର ଅଲଗା ଗ୍ରହର ଜୀବଙ୍କ ବିଷୟରେ ଇତିହାସରେ ଉଲ୍ଲେଖ କରାଯାଇଛି, କିନ୍ତୁ ଆଗରୁ ଲାଗୁଥିଲା ଏହା କେବଳ କଳ୍ପନା। ହେଲେ ଏ ବିଷୟରେ ବୈଜ୍ଞାନିକମାନଙ୍କଠାରୁ ସୂଚନା ମିଳିବା ପରେ ଲାଗୁଛି ହୁଏତ ଇଏ ବି ସତ। ଏନେଇ ବୈଜ୍ଞାନିକମାନେ ମଧ୍ୟ ଗବେଷଣା ଚଳାଇଛନ୍ତି, କିନ୍ତୁ ଏବେ ଯାଏ କିଛି ସ୍ପଷ୍ଟ ହୋଇପାରିନାହିଁ। ଆମେରିକୀୟ ବୈଜ୍ଞାନିକମାନଙ୍କ କହିବା ଅନୁସାରେ 2021ରେ ଏଲିୟନମାନଙ୍କର ସିଗ୍ନାଲ ପୃଥିବୀକୁ ବାରମ୍ବାର ମିଳିଥିଲା, କିନ୍ତୁ ସିଗ୍ନାଲକୁ ଡିକୋଡ୍ କରାଯାଇ ପାରିନଥିଲା, କାରଣ ସେଠିକାର ସିଗ୍ନାଲ ଉଚ୍ଚତର ଥିଲା, ଯାହାକି ପୃଥିବୀ ଟେକ୍ନୋଲୋଜି ଠାରୁ ଅଧିକ ଶକ୍ତିଶାଳୀ। ବୈଜ୍ଞାନିକମାନେ ମଧ୍ୟ ଏକ ବୁଦ୍ଧିମାନ ଏଲିୟନ ସଭ୍ୟତାର ସୂଚନା ପାଇଥିଲେ, କାରଣ ଏଲିୟନମାନେ କୋଟି କୋଟି ସିଗ୍ନାଲ ପୃଥିବୀକୁ ପଠାଇଥିଲେ। ଖାଲି ସେତିକି ନୁହେଁ, ବୈଜ୍ଞାନିକମାନେ ଆମେରିକା ଆକାଶରେ ଏଲିୟନ ଯାନ ଦେଖିବାର ମଧ୍ୟ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଏଲିୟନଙ୍କର ସନ୍ଧାନ ମିଳିନଥିଲେ ବି ଏହା ଉପରେ ଏବେ ମଧ୍ୟ ନାସା ନିଜର ରିସର୍ଚ୍ଚ ଜାରି ରଖିଛି। ସିଗ୍ନାଲ ମିଳିଥିଲେ ବି ଏଲିୟନ ଅଛନ୍ତି ବୋଲି ଆଶଙ୍କା କରାଯାଉଛି, କିନ୍ତୁ ଏହା ସ୍ପଷ୍ଟ ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।